ନମସ୍କାର, ଜୟ ଜଗନ୍ନାଥ। ଗୋପାଳ ବାଇଟ୍ସ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଭେଣ୍ଡି ଆମ୍ବ ଝୋଳ। ଭେଣ୍ଡି ଗୁଡ଼ାକୁ ଭଲସେ ଧୋଇ ଗୋଟେ ଗୋଟେ କରି ଦୁଇ ଗଡ଼ି କରି କାଟି ନେବି। ମୋର ଏବେ ଭେଣ୍ଡି କଟା ସରିଛି। ଚାଲନ୍ତୁ ଏବେ ଗ୍ୟାସ୍ ଲଗାଇ କଡ଼େଇ ବସାଇ ତେଲ ଦେଇ ଭେଣ୍ଡିକୁ ଭାଜିବା। ଭେଣ୍ଡି ଭାଜି ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିବା।
ଏବେ ପ୍ରସ୍ତୁତ ହୋଇଗଲା ଆମର ଭେଣ୍ଡି ଆମ୍ବ ଝୋଳ। ଆପଣମାନେ ଭେଣ୍ଡି ଆମ୍ବ ଝୋଳ ଏପରି ବନେଇଛନ୍ତି? ଯଦି ବନେଇ ନାହାନ୍ତି, କଞ୍ଚା ଆମ୍ବ ସିଜନ୍ ଯିବା ପୂର୍ବରୁ ଜଲ୍ଦି ବନାନ୍ତୁ। ଖରାଦିନକୁ ବହୁତ ଭଲ ଲାଗେ। ମୋ ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଓ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।